ତୋ ମୁହଁରୁ ଟିକେ ଲାଜ ସରମ ନାହିଁ?
ହଁ, ଫୁଲ ସରମି ଲତା ଛୁଇଁ ଦେଲେ ହେଇଯାଏ ଲାଜକୁଳି ଲତା। ନା ରଙ୍ଗିଲା କମର ଢିଲା, ମନ ମୋହିନୀ ଚାରୁ ହାସିନୀ ଲବଙ୍ଗଲତା, ଥରେ ଚାଖିଦେଲେ କଲରା ପିତା ବି ଲାଗିବ ମିଠା।
ଆବେ, ତୁ ପିସି ସରକାର ବଡ ପୁତୁରା ବେ।
ଗାଁ ନା ବାରା ମେଣ୍ଢମୁଣ୍ଡି ମାଳ ମାଣ୍ଡୁକା ଗଡ଼।
ସେଟା କୋଉ ବ୍ଲକରେ ଯାଉଛି ବେ?
ବାରଙ୍ଗ ବ୍ଲକରେ ଯାଉଛି। ହଁ, ଗାଁ ନା ମେଣ୍ଢମୁଣ୍ଡି ମାଳ ମାଣ୍ଡୁକା ଗଡ଼, ବାପ ନା ରଥ ଭାଇନା। ମିଠା କାମ କରି କରି ବାପ ସିନା ଆସୁନା, ହେଲେ ଝିଅ। ହଁ, ବେକକୁ, ହାତକୁ, ଗୋଡ଼କୁ, କାନକୁ ଯାହା ତ ପାଇବେ ସୁନା ରୂପା, ହେଲେ ଧାନ, ବିରି, ମୁଗ, କୋଳଥ ଆକୁ ପାଇଲେ ଅମପା। ବାଟ ଖର୍ଚ୍ଚ 10, ଗାଧ ସହିତ 10। ଯୌତୁକ କଥା ଆପଣ ଯାହା କହିବେନି, ସେ ଭାରି ଦେଲା ଲୋକ। ଯୌତୁକ ଆଗରେ କହିବେ ଲକ୍ଷେ କ୍ୟାସ୍, ହାତ ଖାଲି କରିଦେବେ ଭାଇନା, ଘରେ ନଥିବ ଡିଆସ୍।
ତତେ ଦୋକାନ ଛାଡ଼ି ଆଇନା, ଦୋକାନ ନ ଜଗିକି ଏଠି ଫୋନରେ କାହା ସାଙ୍ଗରେ କ୍ୟାସ୍ ଲେସ୍ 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 କଣ କହୁଛୁ?
Don't disturb me. Hello, ହଁ କହିଲେ ଆପଣ ମୁଣ୍ଡ ଠିକ କଥା ନା କଥା କରୁଛନ୍ତି? ମୁଁ ବା ମେନ୍ ଲୋକ। କଣ ଆପଣ ଜାଣିପାରୁନାହାନ୍ତି? ମୁଁ ବା ମେନ୍ ଲୋକ, ମୁଁ ବା ବାହାଘର ମଧ୍ୟସ୍ଥି। ହଁ, ଏ ମୋହନା ପବନ ତାର ଛମନ ସୁନ୍ଦର ତ୍ରିନାଥ ବଲି ସାରିନା ଶାଶୁନା ବଲି ଗାଁରେ ପ୍ରେମ ରଙ୍ଗରାଣୀ।
ଇଏ ଟ୍ରେନ ଅଟକିଲା ବେଳେ ଯେମିତି ଛଟକା ଖାଏ।
ରଙ୍ଗରାଣୀ, ମୋ ନାଁ ତ ରଙ୍ଗରାଣୀ। ଇସ୍, ଭାରି ମିଠା, ଭାରି ମିଠା, ଭାରି ମିଠା, ଭାରି ମିଠା, ଭାରି ମିଠା।
ଜାନି ତ ପାଟିରେ ପୁରେଇ ଦେମି ମେଞ୍ଚେ ତେନ୍ତୁଳି ଖଟା। ସିଏ ତ ଫୋନରେ କାହା ସାଙ୍ଗରେ ବକର ବକର ହଉଛି, ତୁ ଏମିତି କୁରୁଳି ଦେଉଛୁ କାହିଁକି?
ନା, ଆପଣ କାହିଁ ଆଗରୁ କୁଲୁରି ହଉଛନ୍ତି? ଆପଣ ଭୁଲ କରୁଛନ୍ତି। ଆପଣ ଏତେ ଆଗରୁ କୁଲୁରି ହେବାଟା ଠିକ ନୁହଁ। ଆସନ୍ତୁ, ଖାଆନ୍ତୁ, ପିଅନ୍ତୁ, ଯାଆନ୍ତୁ, ଥରେ ଟେଷ୍ଟ କରିବାର ସୁଯୋଗ ନିଅନ୍ତୁ। ହଁ, ସେ ଅଫର ବର୍ତ୍ତମାନ ଅକ୍ଷୟ ତୃତୀୟା ଯାକେ ଅଛି। ଆଉ ଯଦି ମନ ଗଲା ଆପଣଙ୍କର, ଆପଣ ତ ଏବେ କହିନା, ବାହାଘର ପରେ ଆପଣ ଛିଣ୍ଡେଇବେ କନ୍ୟା, ମୁଁ ଉଡ଼େଇବି ମାନେ। ମୁଁ ପରେ ଟିକେ କଥା ହେବି, ବର୍ତ୍ତମାନ ବିଜି ଅଛି।
ବହୁତ ବିଜି ମ୍ୟାମ୍ ତ। କଣ ଯାହା ହଉ, ଭଲ ପାୱାର ପ୍ଲସ୍ ପକେଇକି ଅଫର ଦଉଛ। ସଇଲା ବୋଧେ।
ସଇଲା ମାନେ ତମ ମୁଣ୍ଡରୁ ଗୋଟେ ବିରାଟ ଚିନ୍ତା କଲା।
ମଣ୍ଡି ମୁଣ୍ଡ ହେଲା ବେ। କାହା ବାହାଘର ବିଷୟରେ ଫୋନରେ କାହା ସାଙ୍ଗରେ କଥା ହଉଥିଲୁ?
କାହା ବାହାଘର କଥା ହେବି? ତମରି ଝିଅ ବାହାଘର କଥା ହଉଥିଲି।
ଏ ରତି ଭାଇ, ସେ ଟୋକାଟା ଦେଖିବା ପାଇଁ ଚୋଖା ହେଇଛି ନା?
ହଁ, ସେ ସାରଥୀଙ୍କ ସତ୍ୟମ ଭଳିଆ ହେଇଛି।
ତାଙ୍କେ ସତ ଭଳିଆ କାହିଁକି ହବ? ସୁର ବାବା ସାନ ପୁଅ ଭଳିଆ ହେଇଥିବ। ବେ, ମୋ ଝିଅ ବାହାଘର ବିଷୟରେ ଫୋନରେ କଥା ହବାକୁ ତୋତେ କିଏ କହିଲା?
ମୁଁ କହିଲି।
ଓହୋ, ତୁ କହିଲୁ। ତୁ ଭାଇ କହୁଛୁ।
ଘରକୁ ଆସି ପାଣି ଆଣ୍ଠୁଏ ହେଲାଣି। ବୋପା କହୁଛି ମୋ ଘର କାହିଁ
ଏ, ମୋ ଘରେ ପାଣି ପଶିଗଲେ ମୋ ଘର ଭାସିଯିବ, ଆମେ ବାପ ଝିଅ ଅନାଥ ହେଇଯିବୁ। ତୁ ତ ଚାକିରି କରିଛୁ, ରୀତିମତ କଣ ଆଇଁଷ ଦେ ଖୋଜୁ ଧର, ତୁ କାହିଁକି ଏତେ କଥା ମୁଣ୍ଡ ପୁରଉଛୁ ବେ?
ଆଉ ମୁଣ୍ଡ ପୁରେଇକିନା କଣ ତିଳ ତିଳ ହେଇକି ମରିଯିବ?
ମରିବୁ କି? ତୁ କାହିଁ ମରିବୁ? ତୋର କଣ ଅସୁବିଧା? ହଁ?
ଆଉ
ତୋର କଣ ଅସୁବିଧା?
ଅସୁବିଧା ତାଙ୍କର ହଉନି ବାପା, ଅସୁବିଧାଟା ମୋର ହଉଛି।
ତୋର ଅସୁବିଧା କଣ? ତୋର ଅସୁବିଧା?
ଆଚ୍ଛା, ତମେ ତା ନିଜ ବାପା ନା ଭଡାଟିଆ ବାପା?
ଚିହ୍ନିଛୁ ନା ଜାଣିଛୁ ନା ମତେ?
ଚିହ୍ନିଛି ଆଉ ଜାଣିଛି, ଚିହ୍ନିଛି ଜାଣିଛି ବୋଲି ତ ମୋର ଯଥେଷ୍ଟ ସମ୍ମାନ ଅଛି। ନହେଲେ ମୁଁ ଯୋଉ ଟାଇପର ଟୋକା, ମୁଁ ନଈକୂଳିଆ ଟୋକା, ଘଣ୍ଟ କୋଉ ଦିନରୁ ବାଡ଼େଇ।
କଣ ବେ ତୁ ନଈ
ଲଙ୍କା ଦିନ ନଈ ଗୋଳିଆ କହୁଛ।
କି ଘଣ୍ଟା ବେ? ଏ ଘଣ୍ଟା କିଣିଛ କି? କଣ ଦୋଳରେ ବଜେଇବ ନା କଣ?
କହିବି।
କହୁନ।
କୋଉ ଦିନ କିଣିଲ ମତେ କହିଲନି ନା? କେତେ ନେଲା?
କହିବି।
ଆରେ କହୁନ।
ଏବେ କେତେ ବଡ ଘଣ୍ଟା ବେ?
କହିବି।
କେଡ଼େ ବଡ଼ ଘଣ୍ଟ!
ପଚାରୁଛି ତାକୁ, କଣ କହୁଛୁ? କହିବି।
କଥା କଣ କି, 8 ଦିନ ତଳେ ମଶୁରୀ ଟାଙ୍ଗି ମୁଁ ମୋର ଶୋଇଛି, ଆରାମରେ ମଶୁରୀ ଟାଙ୍ଗି ଦେଇକି ଶୋଇଛି। ମୁଁ ହଠାତ୍ ଦେଖିଲା ବେଳକୁ ମଶୁରୀ ଭିତରେ ରଙ୍ଗ। ମୁଁ ଚମକି ପଇଲି, ସେଠୁ ମତେ ଛାଡ଼ିଲେ କି ପେଲି ଦେଇକି ପକେଇଲେ ଗୋଟେ ରଟା ସ୍କ୍ରିନ୍ କନା ଭଳିଆ, ଛାଡ଼ିଲେ ଗୋଟେ କନା ଭଳିଆ। ସେଟା ଫେରି ଆସିକି ମତେ କହୁଛନ୍ତି ଯେ ରତି ଭାଇ, ମୁଁ କେମିତି ଏ ମଶୁରୀ ଭିତରକୁ ଆସିଲି?
ଏ ରତି ଭାଇ, ମୁଁ କଣ ଜାଣି ଜାଣିକି ଯାଇଥିଲି କି? ନିଦ ବାଉଳାରେ ମୁଁ କୁଆଡେ ଗଲି କଣ କଲି କିଛି ଜାଣିପାରିଲିନି।
ବେ, ତତେ ଯଦି ଗରମ ଲାଗିଲା, ନିଦ ବାଉଳାରେ ଚାଲିଗଲୁ, ତତେ ବାଟରେ ତ କୂଅ ଅଛି, 10 ବାଲ୍ଟି ଖଣ୍ଡେ ପାଣି କାଢିକି ଢାଳି ଯାଉନି, ତା ପାଖକୁ କାହିଁ ଯାଉଛୁ?
ପାଣି କାହିଁ ଢାଳିବ? ସେ କଣ ଜର୍ସି ଗାଈ?
ମୁଣ୍ଡ ଗରମ କର। ତାପରେ କଣ ହେଲା?
ତାପରେ କଣ? ତାପରେ କଣ? ଆମେ କଣ ଏତେ ଅଭଦ୍ର ଲୋକ? ତାପରେ କଣ ଆଉ?
ବିରାଟ ବିପଦରୁ ମଣିଷ ରକ୍ଷା ପାଇଗଲା ପ୍ରଭୁ।
ରକ୍ଷା ନୁହଁ, ରକ୍ଷା ନୁହଁ, ରକ୍ଷା ନୁହଁ। କାଲିର ଘଟଣା ଯାହା ହେଇଥିଲା, ମୁଁ ଚାହିଁଥିଲେ ଭିକ୍ଷା ମାଗନ୍ତନି।
ଏମିତି ଛିଡ଼ା ହେଇକି କଣ କାଲି କଣ ହେଲା? କାଲି କଣ ହେଲା?
କହିବି।
ଘଣ୍ଟି ପୂଜା ହେଇଛି।
କହିବି।
ମୁଁ ପଚାରୁଛି, କହ, କାଲି କଣ ହେଲା ବେ?
ନାଇଁ, କଥା କହିବି ଶ୍ୱଶୁରେ।
ଶୁଣ, ଏ ରୋଗ ଛାଡ଼ିକି ତ ମତେ
ନା, ମୋର ଭୁଲ ହେଲା ଯେ ଶଳା ଅମାନିଆ ଜିଭୁଟା ବା ଖାଲି ସବୁବେଳେ ଆଡଭାନ୍ସ କରିଦଉଛି।
ଜୀବନ ଛାଡ଼ି କଥା କହିବେ, ଛେଳିକି ହାଣିଲା ବେଳେ ସେ ସବୁ ବାରି ଯେମିତି ବଳେ।
ଗୁରୁତର ଭୁଲ।
ହଁ।
ଗୁରୁତର ଭୁଲ।
କଣ ବେ? କଣ ବେ?
କହିବି।
କଣ ହେଲା କହ ବେ।
ନାଇଁ, କଥା କଣ, ତମେ ତ ସକାଳୁ ସକାଳୁ ଦୋକାନ ଚାଲିଗଲ। ସକାଳୁ ସକାଳୁ ଦୋକାନକୁ ଚାଲିଗଲ। ମୁଁ ଗଜା ତିଆରି କରୁଥିଲି, ରଙ୍ଗ ଯାଇକି କୂଅ ମୂଳେ ଗାଧଉଥିଲି। ହଠାତ୍ ମତେ ଡାକ ପକେଇଲେ, "ରତି ଭାଇ, ହେ ରତି ଭାଇ।" ମୁଁ କାହିଁକି ଡାକୁଛ କହୁନା? ମୁଁ ଗଜା ତିଆରି କରୁଛି। କହିଲା, ସେ ଗଜା ତିଆରି ବନ୍ଦ କର, କହିଲେ ଜଲ୍ଦି ଏଇଠିକି ଆସ। ମୁଁ କହିଲି, ନା ବାବୁ, ମତେ ପାଟି କରିବେ। କହିଲା, ମୁଁ ଏଇଠିକି ଆସିଲା ତ ତମର ମୋର ଖରାପ ହବ। ମୁଁ ଚାଲି ଯାଇ କହିଲି, ପିଠିକି ହାତ ପାଉନି, ଟିକେ ସାବୁନ ମାରିଦେ।
ତୁ କାହିଁକି ମୋ ଝିଅ ପିଠିରେ ସାବୁନ ଲଗେଇବେ?
କାହିଁକି ଲଗେଇବେନି? ଚାକିରି କଲା ବେଳେ ସେଥିପାଇଁ ଚୁକ୍ତି କରିଥିଲେ, ଲଗେଇବେନି କାହିଁକି?
ମୁଁ କିଛି ଦେଖିଛି କି? ମୋର ତ ଶଳା ବେଳା ଖରାପ। କୋଉଠି ଥିଲା, ଏଡ଼େ ବଡ଼ ଝିଟିକାଟା ଆସିକି ଆଖିରେ ପିଟି ହେଇଗଲା।
ଆଜ୍ଞା, କଣ ଦେଖି?
ସାବୁନ ମରା ବନ୍ଦ କରିନି, ସାବୁନ ପିଠିରେ ମାରୁଥିଲି, ଫେଣା ହେଲା, ଫେଣା ଭିତରେ ହାତ ଖସିକି ଚାଲିଗଲା। କୋଉଠି ବାଜିଲା କେଜାଣି, ମୋ ଦେହ ଭିତରେ କରେଣ୍ଟ ଖେଳିଗଲା। ମତେ ଲାଗିଲା ମୁଁ ଇଣ୍ଡକ୍ସନ ଚୁଲା।
ବହୁତ କଥା କହୁଛୁ ବେ।
ଭଙ୍ଗା।
ତୋର ଔକାତ କଣ ବେ? ତ ଦୟାକରି ମୋ ଦୋକାନ ଆଶ୍ରୟ ଦେଇଛି ମୋର ସର୍ବନାଶ କରିବା ପାଇଁ।
ଆରେ।
ଏଇ ମାସ ଶେଷ ବେଳକୁ ମତେ ରଙ୍ଗର ବାହାଘର କରିଦେବାକୁ ପଡିବ, ତାପରେ ଦେଖି ତୋ କଥା।
ବାପା, ମୁଁ ପରା ଖାଇବା ପାଇଁ ଭାତ ବାଢିଛି।
ତୁ ପା ରୋଷେଇ କରିବୁନି କଣ? ବିନା ରୋଷେଇ
ବଢିଆ ବାଳ ହେଇଥା ନା କନେ।
ବାପା।
ତୁ କୋଉ ଯୁଗର ମଣିଷ କି? ରୋଷେଇ ନ କରିକି ମନ୍ତ୍ରତନ୍ତ୍ର ବଳରେ କଣ ଭାତ ବାଢିବୁ?
ନାଇଁ ବାପା, ମୁଁ ରାଗ ମୁଣ୍ଡରେ ମନା କରିଦେଲି।
ରାଗ ମୁଣ୍ଡରେ ଭାତ ବାଢିଛୁ, ଆଉ ଭାତ ଖାଇବି, ଆଉ ଭାତ ଖାଇବି।
ଆଉ କଣ ଖାଇବ?
ବିଷ ଖାଇବି।
ବାପା।
ମରିବି ତୋରି ପାଇଁ।
ନାଇଁ ବାପା।
ତୋ ମା ନାଙ୍ଗୁଡ଼ି ମଲା ନିଜେ ସାଙ୍ଗ ନେଇଯାଇଥିଲେ ଯାଇଥାନ୍ତା, ତୋ ଛାଡ଼ି ଦେଇଯାଇଛି ମତେ ଚାଲିକି ମାରିବା ପାଇଁ।
ବାପା, ବାପା।
ଆଜି ମରିବି, ଏବେ ମରିବି।
ବାପା।
ଏବେ।
ବାପା, ବାପା, ମୋ କଥା ଟିକେ ଶୁଣ।
ଆଜ୍ଞା।
ବାପା ରାଗି ପଳେଇଲେ।
ସେ ରାଗିଲେ, ସେ ସେଇ କହିଲେ ମରିଯିବା ନା ମରିଯିବ। ମରିବା ପାଇଁ କିଏ ଭଲ ପାଏ ନା ଦେବା ପାଇଁ କିଏ ଭଲ ପାଏ? ସେମିତି ଗୋଟେ ଅଭିମାନରେ କହିଦେଇଗଲା, ମୁଁ ମରିବି, ମରିବି। ଦେଖିବା କେତେ ପେଇକିଆ ଚାରିଟା କରିବ, ଦେଖିବା କେତେ କରିବ। ସେଇ ମୁଁ ଡିପିସି ପକେଇ ସାରିଲିଣି, ବୁଢା କହୁଛି ନିଅ ଖୋଳିବ।